କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ନବୀନ ନିବାସକୁ ନେତାଙ୍କର ସୁଅ ଛୁଟିଛି। ଆପଣ ବରିଷ୍ଠ ନେତା କଥା କହିପାରିବେ, ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ପଦ୍ମନାଭ ବେହେରା କଥା କୁହନ୍ତୁ, ବ୍ରହ୍ମପୁର ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ ଏବଂ ରଜନୀକାନ୍ତ ସିଂ, ପ୍ରଫୁଲ୍ଲ ସାମଲ, ତା ସହିତ ଅନ୍ୟାନ୍ୟ ନେତାମାନେ ଆଜି ନବୀନ ନିବାସରେ ଆସିକି ପହଞ୍ଚିଛନ୍ତି। ନବୀନଙ୍କ ସହିତ ଆଲୋଚନା କରିବେ, ଦଳୀୟ କଥା ନେଇକି ଆଲୋଚନା କରିବେ। ଆପଣ ସଂସଦରେ ଯେତେବେଳେ ଓକଫ୍ ବୋର୍ଡ ବିଲ୍ ଆସିଥିଲା, ବିଲ୍କୁ ନେଇକି ଦ୍ୱନ୍ଦ୍ୱ ଦେଖାଯାଇଛି ବିଜେଡି ମଧ୍ୟରେ। ଆଉ ଏଇ ଯୋଉ ବିଲ୍କୁ ନେଇ ବିଜେଡି ମଧ୍ୟରେ ଫାଳ ଫାଳ ହେଇଯାଇଛି କି କୋଉ ସାଂସଦ କାହାକୁ ଭୋଟ ଦେଲେ। ଆପଣ ଦେଖିଥିବେ ଯେ ସାଂସଦ ରହିଛନ୍ତି ସସ୍ମିତ ପାତ୍ର, ସେ ବୋର୍ଡକୁ ନେଇକି ସେ ସପକ୍ଷରେ ଭୋଟ ଦେଇଛନ୍ତି ବୋଲି ସେ କହିଛନ୍ତି। କିନ୍ତୁ ଆଉ ଜଣେ ସାଂସଦ ମୁନା ଖାଁ, ସିଏ କହୁଛନ୍ତି ଯେ ମୁଁ ବିରୋଧରେ ଭୋଟ ଦେଇଛି। କିନ୍ତୁ ଆଉ ଜଣେ ସାଂସଦ ଯିଏ ରହିଛନ୍ତି ସାମନ୍ତରାୟ, ଋଷି ସାମନ୍ତରାୟ, ସିଏ ମଧ୍ୟ, ଦେବାଶିଷ ସାମନ୍ତରାୟ, ସିଏ ମଧ୍ୟ ଏଇ ଭୋଟରେ ସେ ଭୋଟ ଦେଲେ ନାହିଁ, ନିଜର ମତ ସାବ୍ୟସ୍ତ କଲେ ନାହିଁ ମଧ୍ୟ ବୋଲି କହିଛନ୍ତି। ସେ ଏଥିରେ ସ୍ପଷ୍ଟ କରିଛନ୍ତି ଯେ ଦଳର ନିଷ୍ପତ୍ତିରେ ମୁଁ ବିରୋଧ କରିକି ଭୋଟ ଦେଲେ ନାହିଁ ବୋଲି ସେ କହିଛନ୍ତି। ଏଭଳି ଭାବରେ ଦେଖୁଛନ୍ତି, ଆଉ ଜଣେ ନେତା ମଧ୍ୟ ପହଞ୍ଚୁଛନ୍ତି ନବୀନ ନିବାସ, ଭୂପିନ୍ଦର ସିଂ। ଭୂପିନ୍ଦର ସିଂ ମଧ୍ୟ ଆସିକି ନବୀନ ନିବାସରେ ପହଞ୍ଚୁଛନ୍ତି। ଅଶୋକ ପଣ୍ଡା ଆସିକି ପହଞ୍ଚିଛନ୍ତି। ଏଇ ଯୋଉ ଓକଫ୍ ବୋର୍ଡ ବିଲ୍କୁ ନେଇ ବିଜେଡିର ଯୋଉ ଦ୍ୱନ୍ଦ୍ୱ ଦେଖାଗଲା, କାହାକୁ ଭୋଟ ଦେବେ, ଭୋଟ ଦେବେ ନା ନାହିଁ, ପୂର୍ବରୁ ସୂଚନା ରହିଥିଲା ବା ଦଳର ଯୋଉ ନିଷ୍ପତ୍ତି ହେଇଥିଲା ଯେ ଓକଫ୍ ବୋର୍ଡ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମତ ସ୍ପଷ୍ଟ ହୋଇପାରିଲା ନାହିଁ। ଏବଂ ଆପଣ ଜାଣିଥିବେ, ଯେତେବେଳେ ସସ୍ମିତ ପାତ୍ର ପୂର୍ବରୁ କହିଥିଲେ ଯେ ବିଜୁ ଜନତା ଦଳ ଏଇ ବିଲ୍କୁ ବିରୋଧ କରିବ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ନିଜେ ସସ୍ମିତ ପାତ୍ର ଜାତୀୟ ଗଣମାଧ୍ୟମ ଏଜେନ୍ସିକୁ ସେ ସୂଚନା ଦେଲେ ଯେ ଏଇ ବିଲ୍ ବେଳେ ସାଂସଦମାନେ ନିଜର ମତ ସାବ୍ୟସ୍ତ କରିବେ, ନିଜ ଇଚ୍ଛା ଅନୁସାରେ ସାବ୍ୟସ୍ତ କରିବେ ବୋଲି କହିଥିଲେ। କିନ୍ତୁ ତାଙ୍କର ଯୋଉ ସାଂସଦମାନେ ରହିଛନ୍ତି, ରାଜ୍ୟସଭା ସାଂସଦମାନେ ରହିଛନ୍ତି, ସେମାନେ କାହାକୁ ଭୋଟ ଦେଇଛନ୍ତି ଏପର୍ଯ୍ୟନ୍ତ ଯାହା ସ୍ପଷ୍ଟ ହେଇଛି, ଦେବାଶିଷ ସାମନ୍ତରାୟ ସେ ଭୋଟ ଦେଇନାହାନ୍ତି ବୋଲି କହିଛନ୍ତି ଏବଂ କେଉଁ କାରଣରୁ ଭୋଟ ଦେଇନାହାନ୍ତି ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି। ସେପଟେ ସସ୍ମିତ ପାତ୍ର କହିଛନ୍ତି ଯେ ଓକଫ୍ ବୋର୍ଡ ବିଲ୍ ସପକ୍ଷରେ ସେ ଭୋଟ ଦେଇଛନ୍ତି, ମୁନା ଖାଁ ଭୋଟ ଦେଇନାହାନ୍ତି, ବିରୋଧରେ ଭୋଟ ଦେବା ସେ ସୂଚନା ଦେଇଛନ୍ତି। ଏହାକୁ ନେଇ ଏ ନିଷ୍ପତ୍ତି କେମିତି ହେଲା? ଦଳର ନେତା, ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ କାହିଁକି ହ୍ୱିପ୍ ଜାରି କଲେ ନାହିଁ? ଏଇଟା କଣ ଚକ୍ରାନ୍ତ ଚାଲିଛି ଏ ଖେଳ? ଆପଣ ଜାଣିଥିବେ, ବଦ୍ରି ପାତ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା ବିଧାୟକ ବଦ୍ରି ପାତ୍ର ମଧ୍ୟ, ସେ ମଧ୍ୟ କହିଲେ ଏଇଟା କିଏ ଏ ଖେଳ କଲା, ଏଭଳି ନାନା ପ୍ରଶ୍ନ କରିଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ ଆଜି ନେତାମାନେ ଚ୍ୟାଲେଞ୍ଜ କରୁଛନ୍ତି। ତାହାକୁ ନେଇକି ଯାହା ଦେଖିବାକୁ ମିଳୁଛି ଯେ ବରିଷ୍ଠ ବିଧାୟକମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳୁଛି, ଯାହା ଚର୍ଚ୍ଚା ହେଉଛି ଯେ ଗତ କିଛି ଦିନ ତଳେ ପାଣ୍ଡିଆନ, ଯୋଉଟାକି ନବୀନ ପଟ୍ଟନାୟକଙ୍କର ଆନୁଗତ୍ୟ ବା ଅନୁଗତ ଥିବା ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ି ବିଦେଶ ପଳେଇବେ, ବିଦେଶର ଏକ କମ୍ପାନୀରେ କାମ କରିବେ। ତ ସିଏ ଓଡ଼ିଶା ନ ଛାଡ଼ି ଯିବା ପାଇଁ ମଧ୍ୟ କିଛି ବିଜୁ ଜନତା ଦଳର ନେତା ଏବଂ ତାଙ୍କର ସମର୍ଥକମାନଙ୍କୁ ନେଇକି ମଧ୍ୟ ଆସିଛନ୍ତି ନବୀନ ନିବାସ। ଯାହା କହିପାରିବି, ଯୋଉଟାକି ଆସ୍କାର ଚଳିତ 2024 ନିର୍ବାଚନରେ ଆସ୍କା ସାଂସଦ ପ୍ରାର୍ଥୀ ଥିଲେ ରଞ୍ଜିତା ସାହୁ, ସିଏ ଶତାଧିକ ତାଙ୍କର ସମର୍ଥକମାନଙ୍କୁ ନେଇକି ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ। ସିଏ ନବୀନଙ୍କୁ ଭେଟି କ'ଣ ଆଲୋଚନା କରିଛନ୍ତି ସେ ଆସିଲେ ସ୍ପଷ୍ଟ କରିବେ। କିନ୍ତୁ ଆଲୋଚନା ବା ଚର୍ଚ୍ଚା ହେଉଛି ଯେ ତାଙ୍କର ଯୋଉ ଶତାଧିକ ସମର୍ଥକମାନଙ୍କୁ ନେଇକି ନବୀନ ନିବାସରେ ପହଞ୍ଚିଥିଲେ, ପାଣ୍ଡିଆନକୁ ଅଟକାଯାଉ ବା ପାଣ୍ଡିଆନ ଓଡ଼ିଶାରେ ରୁହନ୍ତୁ ଏବଂ ପୁଣି ଥରେ ବିଜୁ ଜନତା ଦଳରେ ସିଏ ସାମିଲ ହୁଅନ୍ତୁ, ଏଭଳି ଭାବରେ ତାଙ୍କୁ ଅଟକେଇବା ପାଇଁ ନବୀନ ନିବାସକୁ ଆସିଛନ୍ତି, ନବୀନ ପଟ୍ଟନାୟକକୁ ଅନୁରୋଧ କରିବା ପାଇଁ ଏହା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସେପଟେ ଆଜି ଯୋଉ ହାଇଡ୍ରାମା ଦେଖିବାକୁ ମିଳିଥିଲା ଓକଫ୍ ବୋର୍ଡ ବିଲ୍କୁ ନେଇକି, ଯୋଉ ହାଇ ମିଳିଥିଲା, ଯୋଉ ସାଂସଦମାନେ କିଏ କାହାକୁ ଭୋଟ ଦେଇଛନ୍ତି, ଦଳର ଯୋଉ ଦ୍ୱନ୍ଦ୍ୱ ହେଲା, ଏ ଦ୍ୱନ୍ଦ୍ୱ କ'ଣ ପାଇଁ ରହିଲା, ଏହା ପଛରେ କାରଣ କ'ଣ, ରାଜ୍ୟ ମାନେ କାହିଁକି ନିଜ ଦଳର ମତକୁ ମାନି ପାରିଲେ ନାହିଁ? ଇଏ ନବୀନ ବାବୁଙ୍କର ନିଷ୍ପତ୍ତି ଥିଲା ନା ଆଉ କାହାର ନିଷ୍ପତ୍ତି ଥିଲା? ଯେହେତୁ ସସ୍ମିତ ପାତ୍ର ଏବଂ ମୁନା ଖାଁ ଏବଂ ଦେବାଶିଷ ସାମନ୍ତରାୟଙ୍କର ଯେତେବେଳେ ପ୍ରତିକ୍ରିୟା ଆମେ ଶୁଣୁଛୁ, ସେମାନଙ୍କର ବିଭିନ୍ନ ଦେଖୁଛୁ ସାମାଜିକ ଗଣମାଧ୍ୟମ ଦେବୀ ମିଶ୍ର ଦେଖୁଛନ୍ତି, ରୁକ୍ମିଣୀ ଦେବୀ ମିଶ୍ର, ବରିଷ୍ଠ ନେତା ଦେବୀ ମିଶ୍ର, ସିଏ ମଧ୍ୟ ଆସିକି ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ରଘୁ ସାହୁ ମଧ୍ୟ ଆସିକି ନବୀନ ନିବାସରେ ପହଞ୍ଚିଛନ୍ତି। ବିଭିନ୍ନ ନେତା, ବରିଷ୍ଠ ନେତା ବିଜୁ ଜନତା ଦଳରେ ଆସିକି ପହଞ୍ଚିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବେ ଯେ କାହିଁକି ଓକଫ୍ ବୋର୍ଡ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କଲା ଏବଂ ଯଦି ସମର୍ଥନ କଲା, ସମସ୍ତ ସାଂସଦମାନେ କାହିଁକି ସମର୍ଥନ କଲେ ନାହିଁ? ଏଭଳି ନିଷ୍ପତ୍ତି ପୂର୍ବରୁ କୁହାଯାଇଥିଲା ଏହାକୁ ବିରୋଧ କରାଯିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହାର ମତ ବଦଳି ଯାଇଥିଲା। ପୁଣି you turn ମାରିଥିଲା ବିଜୁ ଜନତା ଦଳ। ପୁଣି ଆଜି ଯଦି ଦେଖିବାକୁ ମିଳିଲା ଯେ ସେମାନେ ସସ୍ମିତ ପାତ୍ର ଯିଏ ଅଛନ୍ତି ବିଜୁ ଜନତା ଦଳର ସାଂସଦ, ସେ କହିଲେ ଯେ ଓକଫ୍ ବୋର୍ଡ ବିଲ୍ ସପକ୍ଷରେ ସେ ଭୋଟ ଦେଇଛନ୍ତି। କେଉଁଠି ଏ ଦ୍ୱନ୍ଦ୍ୱ ରହିଲା? ଏ ଖେଳ କିଏ କଲା ବୋଲି ବଦ୍ରି ପାତ୍ର ନିଜେ ପ୍ରଶ୍ନ କରିଛନ୍ତି।